ମୋର ଜୀବନର ବହୁତ ଦୁଃଖ ଯାଇଛି। ଦୁଃଖର ଲାଇଫ୍ ରହୁଛି ଗୋଟେ ସ୍ତ୍ରୀ। ବଞ୍ଚିବା ପାଇଁ ରାସ୍ତା ବାଛିଲେ ଗୋଟେ ସ୍ତ୍ରୀ କେବଳ ବଞ୍ଚିପାରେ। ତ ଗୋଟେ ପୁରୁଷର ହାତ ଯେତିକି, ତାଠୁ ସ୍ତ୍ରୀର ହାତ ଅଧିକା ରହିବା ଦରକାର। ପୁରୁଷ ପିଲା ସିନା ବାହାରୁ ଆଣିକି ଦେବେ, ସ୍ତ୍ରୀ ଯଦି ଘରେ ତାକୁ ଠିକ୍ ରକ ନ କରିବେ, ଆଗକୁ ଚଳିବ କେମିତି? ତ ମୁଁ ଛୋଟ ଫ୍ୟାମିଲି, ମୋ 2 ଜଣ ଝିଅ। ମୋର ଆଜି 9 ବର୍ଷ ହେଲା ବଡ଼ ଝିଅ ଡେଥ୍ ହେଇଯାଇଛ। ମୋ ଛୋଟ ନାତି 2 ଜଣ। ସଂସାର ବହୁତ ଆନନ୍ଦର ମୋ ସଂସାର ଥିଲା। ବହୁତ ଖୁସିରେ ମୋ ଝିଅ ବାହା ଦେଇଥିଲି। ମୁଁ ଭାବିଥିଲି ଯେ ଝିଅଟା ଦେଇଦେଲା ପରେ ମୋ ଜୀବନରେ ଆଉ ଦୁଃଖ ରହିବନି। କିନ୍ତୁ ପ୍ରଭୁ ଯେତେବେଳେ ଯଦି ଦଣ୍ଡ ଦିଅନ୍ତି, ସେ ଦଣ୍ଡ ଆଉ କିଏ ରଖିବ? 7 ବର୍ଷ ମୋ ଝିଅ ଘର କଲା ପରେ ମୋ ଝିଅ ଚାଲିଗଲେ। 1.5 ବର୍ଷ ପରେ ମୋ ଜୁଇଁ ଚାଲିଗଲେ। ମୁଁ ଜୀବନର ପୁରା ଝିଅ ଚାଲିଗଲା ପୁରା ସମ୍ପୂର୍ଣ୍ଣ ଅଲଗା ହେଇଗଲା।
ପ୍ଲେନ୍।
ପ୍ଲେନ୍।
ପୁରା ପ୍ଲେନ୍।
କେବଳ
ଟିକେ ଟିକେ ପୋଡ଼ପୋଡ଼ା ଟିକେ ରହିବ ମଉସା, ଆଉ ନାଇଁ କି?
ଜିରା ଆଉ ଲଙ୍କା ଦେଇକି, ଶୁଖିଲା ଲଙ୍କା ଦେଇକି
କେବଳ ଶୁଖିଲା ଲଙ୍କା, ଗୋଟା ଜିରା।
ଲୁଣ ଦିଆହେଇଛି।
ତ ଫ୍ରେଣ୍ଡ, ତ ଦେଖିପାରୁଥିବେ, ତା ଉପରେ ଆଡ଼୍ ହେଇଗଲା କଲରା, ଆଡ଼୍ ହେଇଗଲା। ସେଇଟା ଭଜା ହେଇଥିଲା କଲରା ଆଉ ନାଇଁ କି?
ଭଜା ହେଇଥିଲା। କାହିଁ କହିଲେ ତାକୁ କୁହ ସେ ହାଲୁକା ଛାଣିଦେଲେ ସେ ଘାଣ୍ଟିବନି। ଏବେ ତା ଉପରେ ଖାଲି ହାଲୁକା ଜିରା ଗୁଣ୍ଡ ପଡ଼ିବ, ତେଣୁ ତାର ଯେ ଆଉ ଟେଷ୍ଟଟା ଆସିବ।
ଏଠି ମାଉସୀଙ୍କ ହାତ ତିଆରି ଆମ୍ବୁଲ ରାଇଟା ଭଲ ଲାଗିଲା। ଆଉ ଖାଇବାକୁ ସବୁ ଭଲ ଲାଗିଲା। ଆମେ ଫାଷ୍ଟ ଦେଖିକି ଯାଇଥିଲୁ। ଆମକୁ ବିନା ପିଆଜ ରସୁଣ ଭଲ ଲାଗିଲା। ସେଥିପାଇଁ ଆମେ ବ୍ରାହ୍ମଣ ଲୋକ ନା, ଆଉ ସବୁ ଘାଣ୍ଟ ଗୋଳିଆ ହେଇଥିବ, ଭଲ ଲାଗୁନି। କାଲି ଗୋଟେ ଜାଗାରେ ଖାଇଲୁ, ଭଲ ଲାଗିଲାନି। ଏଠି ଦେଖିକି ଯାଇଥିଲୁ, ସେଥିପାଇଁ ଏଠି ଆସିଲୁ।
ହାଏ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ବହୁତ ଦିନ ପରେ ଭାଇ ଆଜି କହିଲା ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଲା। ତ ଏବେ ମୁଁ ପହଞ୍ଚି ଯାଇଛି ସମ୍ ହସ୍ପିଟାଲ ପାଖରେ ଥିବା ଅନ୍ନପୂର୍ଣ୍ଣା ମାଉସୀଙ୍କର ଗୋଟେ ବଢ଼ିଆ ଭେଜ୍ ଥାଳି ଆଜି ଆମେ ମାନେ ଟ୍ରାଏ କରିବା। ତାର ଗୋଟେ ସଂଘର୍ଷମୟ ଗୋଟେ କାହାଣୀ ଜାଣିବା, ଯିଏକି ଗୋଟେ ଭୁବନେଶ୍ୱର ରାଜଧାନୀ ଏରିଆ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ମାଆର ସଂଘର୍ଷମୟ କାହାଣୀ। ଆଉ ଏଠି ଆପଣମାନଙ୍କୁ 70 ଟଙ୍କାରେ ପୁରା ଅନଲିମିଟେଡ଼ ପୁରା ଖାଇବେ। ଆଉ ଥରେ ମାଗନ୍ତୁ କି 5 ଥର କହିଲେ ମାଗନ୍ତୁ, ପୁରା ଅନଲିମିଟେଡ଼ ଭେଜ୍ ଥାଳି ମିଳିବ। ରହୁଛି ଏବଂ ଲୋକେସନ୍ କେମିତି କ'ଣ ରହୁଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ ଆସିବ। ଆଉ ଏଇ ଭିଡ଼ିଓଟା ପୁରା ଅଲଗା ପ୍ରକାର ଆପଣମାନଙ୍କୁ ଲାଗିବ। ମୁଁ ନିଶ୍ଚିତ ଭାବେ ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନଙ୍କୁ ନିଶ୍ଚିତ ଭାବେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବେ ମୋଟିଭେସନାଲ୍ ହେବେ। ଆଉ ଭିଡ଼ିଓ କହିଲେ ୱାଚ୍ କରନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମ ସହିତ ଅଛନ୍ତି ମାଉସୀ ଅଛନ୍ତି। ତ ମାଉସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ଭଲ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଆଜ୍ଞା। ତ ମାଉସୀ, କହିଲେ ଆପଣଙ୍କର ଏଠି ହୋଟେଲ କହିଲେ କେତେ ବର୍ଷ କ'ଣ ହେଇଥିବ?
ହୋଟେଲ ଛୁଆ 5 ବର୍ଷ ହେଇକି ଏଟା 6 ବର୍ଷ ଚାଲିଛି।
6 ବର୍ଷ ହେଇଗଲାଣି?
6 ବର୍ଷ ହେଇଗଲା। ଆଗରୁ ମୋର ନନଭେଜ ଭେଜ ଦୁଇଟା ହଉଥିଲା। ଢାଳ, ଏଟା ମସଲା ଢାଳିଲି।
ଏଇଟା ମୋ ମାଉସୀ କ'ଣ ରହିବ ଆମର? ଏଇଟା ପ୍ରିପାରେସନଟା କ'ଣ ରହିବ?
ଏଟା ହେଉଛି ବିନା ପିଆଜ ରସୁଣ। ଏନ ମସଲା ଆଗରୁ ତ ଦେଇ ଦେଇଥିଲି, ଅଦା, ଜିରା, ଟମାଟୋ। ଏବେ ଦେଲି ଧନିଆ ବାଟା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଯେଟା ପାଉଡ଼ର ଆମ ନ୍ୟାଚୁରାଲ ତିଆରି ହେଉଛି। କୌଣସି ମାର୍କେଟ ଜିନିଷ ନାହିଁ। କଲର୍ ପାଇବେନି। ଏଟାର ଧନିଆ, ଗୋଟା ଧନିଆକୁ ଗ୍ରାଇଣ୍ଡିଙ୍ଗ କରିକି ଦିଆହେଲା। ଆଉ ଗୋଟେ ପଡ଼ିବ କାଜୁ ବାଟା। ଛୁଆ, କାଜୁ ବାଟା ଦେଲ, ଏଠି ଦିଅ।
ପୁରା ଗୋଟେ ଦେଶୀ ଖାଇବା ଗୋଟେ କହନ୍ତି ଆଉ ନାଇଁ କି?
ଦେଶୀ ଖାଇବା।
ଆଜ୍ଞା। ମାନେ କହିଲେ ଭେଜ୍ ଆଇଟମରେ ଏଇ ସବୁ ମସଲା ସବୁ ଆଡ୍ ହବ ନାଇଁ କି?
ମସଲା ଆଡ୍ ହବ। ତାର ଯେମିତି ଘରେ ରୋଷେଇ ମା କରୁଥିଲେ, ଆମେ ମାଠୁ ଶିଖିଛେ। ଆମ ମା, ଆମ ଭାଉଜ, ଆମକୁ ଆମ ଭଉଣୀ, ଆମେ ଘରେ ଯେମିତି ରୋଷେଇ କରିକି ଖାଇଥିଲି, ସେଇ ରୋଷେଇଟା ମନୋବୃତ୍ତି ଯେତେବେଳେ ଆସିଲା ଯେ ଗୋଟେ ସପୋର୍ଟିଂ ନଥିଲା। ବଡ଼ ଝିଅ ମୋର ଜୀବନର ବହୁତ ଦୁଃଖ ଯାଇଛି। ଦୁଃଖର ଲାଇଫ୍ ରହୁଛି ଗୋଟେ ସ୍ତ୍ରୀ। ବଞ୍ଚିବା ପାଇଁ ରାସ୍ତା ବାଛିଲେ ଗୋଟେ ସ୍ତ୍ରୀ କେବଳ ବଞ୍ଚିପାରେ। ତ ଗୋଟେ ପୁରୁଷର ହାତ ଯେତିକି, ତାଠୁ ସ୍ତ୍ରୀର ହାତ ଅଧିକା ରହିବା ଦରକାର। ପୁରୁଷ ପିଲା ସିନା ବାହାରୁ ଆଣିକି ଦେବେ, ସ୍ତ୍ରୀ ଯଦି ଘରେ ତାକୁ ଠିକ୍ ରକ ନ କରିବେ, ଆଗକୁ ଚଳିବ କେମିତି?
ତ ମୁଁ ଛୋଟ ଫ୍ୟାମିଲି, 2 ଜଣ ଝିଅ। ମୋର ଆଜି 9 ବର୍ଷ ହେଲା ବଡ଼ ଝିଅ ଡେଥ୍ ହେଇଯାଇଛ। ମୋ ଛୋଟ ନାତି 2 ଜଣ। ସଂସାର ବହୁତ ଆନନ୍ଦର ମୋ ସଂସାର ଥିଲା। ବହୁତ ଖୁସିର ମୋ ଝିଅ ବାହା ଦେଇଥିଲି। ମୁଁ ଭାବିଥିଲି ଯେ ଝିଅଟା ଦେଇଦେଲା ପରେ ମୋ ଜୀବନରେ ଆଉ ଦୁଃଖ ରହିବନି। କିନ୍ତୁ ପ୍ରଭୁ ଯେତେବେଳେ ଯଦି ଦଣ୍ଡ ଦିଅନ୍ତି, ସେ ଦଣ୍ଡ ଆଉ କିଏ ରଖିବ? 7 ବର୍ଷ ମୋ ଝିଅ ଘର କଲା ପରେ ମୋ ଝିଅ ଚାଲିଗଲେ। 1.5 ବର୍ଷ ପରେ ମୋ ଜୁଇଁ ଚାଲିଗଲେ। ମୁଁ ଜୀବନର ପୁରା ଝିଅ ଚାଲିଗଲା ପୁରା ସମ୍ପୂର୍ଣ୍ଣ ଅଲଗା ହେଇଗଲି।
ମାଉସୀ, ଯୋଉ ଆପଣ ଯୋଉ କହିଲେ ଝିଅ ଚାଲିଗଲେ, ଜ୍ୱାଇଁ ଚାଲିଗଲେ, ମାନେ କେମିତି କ'ଣ?
ମୋ ବଡ଼ ଝିଅ ଡେଥ୍ ହେଇଗଲା ଦୁର୍ଘଟଣାର। ନାତି 2 ଜଣ ଛୋଟ। ମୋ ନାତି ଜଣେ ହେଇଥିଲା 3.5 ବର୍ଷର, ବଡ଼ ନାତି 4.5 ବର୍ଷର। ଛୋଟବେଳେ ଯେତେ ଚାଲିଗଲେ, ଆମେ ଗୋଟେ ଝିଅ ଦେଲା ପରେ ଆମର ବାପ ମାର କର୍ତ୍ତବ୍ୟ କ'ଣ ଯେ ଯଦି ଝିଅ ଘର କିଛି ଘଟଣା ଘଟିଲା, ତାହେଲେ ଆଈ ହେଇକି ଯେତେବେଳେ ମୁଁ କାଲି ମୋ ଝିଅ ଥିଲେ, ମୁଁ ଯେତେବେଳେ କହୁଥିଲି ମୋ ନାତି ଝିଅ ଚାଲିଗଲା ପରେ ମୁଁ କେମିତି କହିବି ମୋ ନାତି ନୁହଁ? ତ ମୋ ନାତିକି ମୁହଁକୁ ଚାହିଁକି ମୋ ଜୀବନର ଦୁଃଖକୁ ମୁଁ ଭୁଲି ଦେଇଥିଲି। ସେତିକିରେ ବି ଭଗବାନ ସହିପାରିଲେନି, ପୁଣି 1.5 ବର୍ଷ ପରେ ଜୁଇଁ ଚାଲିଗଲେ। ଜେଜେମା ବି ଡେଥ୍ ହେଇଗଲେ।
ଏତେ ସାରା ଦୁଃଖ କଷ୍ଟ ସବୁ ସହିକି
ବହୁତ କଷ୍ଟ ଲାଇଫର। ମା ପୁଅ ଗୋଟିଏ ଦିନ ଏପଟ ସେପଟର ଚାଲିଗଲେ। ମୁଁ ଡିପ୍ରେସନରେ ଚାଲିଗଲି। ମୋର ସାନ ଝିଅ 14 ବର୍ଷର ମେଟ୍ରିକ ପରୀକ୍ଷା ଦେଇକି +3 ପାଠ ପଢ଼ିବା ପାଇଁ ବାରିପଦାର ତାକୁ ଭର୍ତ୍ତି କଲି। ସେତିକର ତା ବାପା ପୁଣି ଡିପ୍ରେସନକୁ ଚାଲିଗଲେ।
ତ ଫ୍ରେଣ୍ଡସ୍, ତ କ'ଣ କ'ଣ ରହୁଛି ଆଇଟମ୍ ଆପଣମାନଙ୍କୁ ଦେଖେଇବି ମାଉସୀ।
ଏଟା ଉଷୁନା ଭାତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ରହୁଛି ଉଷୁନା ଭାତ ରହୁଛି ନା?
ଏଟା ଉଷୁନା। ଆଉ ଜିରା ରାଇସ୍ ଅରୁଆ ବି ରହୁଛି। ଯେଉଁମାନେ ଉଷୁନା ଖାଉଛନ୍ତି ସେମାନଙ୍କୁ ଉଷୁନା ଦିଆଯାଉଛି। ଯେଉଁମାନେ ଅରୁଆ ଖାଉଛନ୍ତି ଜିରା ରାଇସ୍ ରହୁଛି। ଜିରା ରାଇସ୍ଟା 80 ଟଙ୍କା ମିଲ୍। ଏଟା ଡାଲମା ରହୁଛି।
ଡାଲମାଟା ରହୁଛି ନା କି?
ଡାଲମା ମିକ୍ସ ସବୁ ପରିବା।
ଆଜ୍ଞା, କ'ଣ କ'ଣ ସବୁ ଇଏ ପକେଇଛନ୍ତି ପନିପରିବା?
ଡାଲମା।
ହଁ, ଏଇଟା କୋଉ ଡାଲମା ରହୁଛି? ମୁଗ ଡାଲମା ନା ହରଡ଼?
ନା, ହରଡ଼ ଡାଲମା।
ହରଡ଼ ଡାଲମା, ଆଜ୍ଞା। ତାପରେ ଦେଖିପାରୁଥିବେ ଏଇଟା ଆସିଗଲା।
ଏଟା ଦେଖିଲେ, ଏଟା ପୋଟଳ ତରକାରୀ।
ଆଜ୍ଞା, ପୋଟଳ ତରକାରୀ ରହୁଛି। ପୋଟଳ ଆଳୁ ତରକାରୀ।
ବାସ୍।
ତାପରେ ଆସିଗଲା।
ଏଟା ଭଜା ରହୁଛି। ବର୍ଷା ଦିନ ତ ଘୋଡ଼ିକି ନ ରଖିଲେ ଖାଦ୍ୟରେ ପଡ଼ିବ।
ଆଜ୍ଞା ଆଜ୍ଞା
ଏଟା ଭଜା, କଲରା ଆଳୁ ଭଜା।
ପୁରା ଦେଶୀ ଖାଇବା ଗୋଟେ କହିବାକୁ ଗଲେ।
ଦେଶୀ ଖାଇବା, ସେଇ 70 ଟଙ୍କା ମିଲ୍। ଏଟା ପ୍ଲେନ୍ ଆଳୁ ଭର୍ତ୍ତା ରହୁଛି।
ଏଇଟା ପ୍ଲେନ୍ ରହୁଛି, ଆଳୁ ଭର୍ତ୍ତା ରହୁଛି।
ଆଳୁ ଭର୍ତ୍ତା।
ମାନେ କୌଣସି ପିଆଜ ଫିଆଜ?
ନା, ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। ଆଜ୍ଞା, ଏଇଟା କହିବାକୁ ଗଲେ ବାଲେଶ୍ୱର ଗୋଟେ ଫେମସ୍ ହେଉଛି ଆମ୍ବୁଲ ରାଇ ନୁହେଁ କି?
ଏଇଟା ଆମ୍ବୁଲ ରାଇ।
ଆଜ୍ଞା, ତ ଦେଖିପାରୁଥିବେ।
ଆମ୍ବୁଲ ରାଇ ରହୁଛି।
ଏଇଟା ଆମ୍ବୁଲ ରାଇ ରହୁଛି। ଏଇଟା ମାଉସୀ ମିଲ୍ ସହିତ ଆଉଛି ନା ନାଇଁ? ଆ ପାଇଁ ଏକ୍ସଟ୍ରା?
ନା, ମିଲ୍ ସହିତ, ନା, ମିଲ୍ ସହିତ।
ମିଲ୍ ସହିତ ଆଉଛି।
70 ଟଙ୍କା ମିଲ୍ର ଡାଲମା ରହୁଛି। ପୋଟଳ ତରକାରୀ, କଲରା ଆଳୁ ଭଜା, ଆଳୁ ଭର୍ତ୍ତା, ଏଟା ରହୁଛି ଆମ୍ବୁଲ ରାଇ, କାକୁଡ଼ି ସାଲାଡ଼, ପାମ୍ପଡ଼, 70 ଟଙ୍କା।
ମାତ୍ର 70 ଟଙ୍କାରେ?
ମାତ୍ର
ପୁରା କହିବାକୁ ଗଲେ ଅନଲିମିଟେଡ୍, ଯେତେ ଖାଇପାରିବେ।
ହଁ, ଯେତେ ଖାଇପାରିବେ।
ଆଜ୍ଞା, କହିଲେ ମାଉସୀ, ଯଦି ସାଧାରଣତଃ ଲୋକ ଜଣେ ଯଦି ଆସିବ, ତାପରେ ଯଦି ଥବ 60 ଟଙ୍କା ଥବ ଯଦି ଆପଣଙ୍କ
ହଁ, ନା, ମିଲ୍ ଯଦି 60 ଟଙ୍କା ଗୋଟେ କଷ୍ଟମର ଆସିବେ ତ ଫେରିବାର ପ୍ରଶ୍ନ ନାହିଁ। ଯେମିତି ହେଲେ ବି ତ ଗୋଟେ ଆଇଟମ୍ କମ୍ ହେଲେ ବି ସେ ଖାଇପାରିବେ।
ଆଜ୍ଞା, ତା ପାଇଁ ବି କେମିତି ବାର୍ଗେନିଂ ନାହିଁ ଯେ ନାଇଁ ସେ 70 ଟଙ୍କା ଦେଲେ ଖାଇବେ, ନହେଲେ ନାହିଁ?
ନା, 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 ନା। ନାଇଁ, ସେମିତି କେବେ କାହାକୁ ଫେରିବାର ନାହିଁ। ତାପରେ ଦହି ବାଛି, ଦହି ବାଇଗଣ 30 ଟଙ୍କା।
30 ଟଙ୍କା ପ୍ଲେଟ୍ ରହୁଛି।
ହଁ। ପ୍ଲେଟ୍ଟା ରହୁଛି।
ଆଜ୍ଞା, ତାପରେ ଆସିଗଲା ଆମର ପାମ୍ପଡ଼ଟା ଆଉ ନାଇଁ କି?
ପାମ୍ପଡ଼ ରହୁଛି, ଆଉ ଏକ୍ସଟ୍ରା ଛତୁ ପନିର ସାଙ୍ଗେ ସାଙ୍ଗେ ମାରିକି ଦଉଛୁ।
ଆଜ୍ଞା, ଯିଏ ଯାହା order କଲା ଆଉ।
ଯିଏ ଯାହା ଚାହିଁଲେ, କାହିଁକି ନା ତିଆରି କରିକି ରଖିଦେଲେ ନଷ୍ଟ ହବ। ପନିର ଛତୁ ଭଜା ରହୁଛି, ମସଲା ରହୁଛି। ଯିଏ ଚାହିଁଲେ ସାଙ୍ଗେ ସାଙ୍ଗେ ଆମେ ଗ୍ରେଭି କରିକି ଦଉଛୁ।
ଟାଇମିଂଟା କେମିତି ରହୁଛି ଆପଣଙ୍କର?
11:30ରୁ ଆରମ୍ଭ, 3ଟା ପର୍ଯ୍ୟନ୍ତ।
11:30ରୁ ଆରମ୍ଭ, 3ଟା ପର୍ଯ୍ୟନ୍ତ।
3ଟା ପର୍ଯ୍ୟନ୍ତ।
ଆଜ୍ଞା, ଲୋକେସନ୍ କ'ଣ ରହୁଛି ଆମର?
ଲୋକେସନ୍ ସମ୍ ଅଲ୍ଟିମେଟ୍, ଘାଟିକା। ମୋର ଥିଲା ମଟନ୍, ଚିକେନ୍, ଆଇଁଷ ଉପରେ ଥିଲା, ଭେଜ୍ ନନଭେଜ୍ ଥିଲା। ତ ନନଭେଜ୍ ବାଲା ମାନେ ସିନା ଖାଇଲେ, କିନ୍ତୁ ଭାଇ ଭେଜ୍ ବାଲା ମାନେ ଆଇଁଷ ରହିବାକୁ ତାଙ୍କୁ ପ୍ରୋବ୍ଲେମ୍ ହେଲା। ତ ମନୋବୃତ୍ତି ଆସିଲା ଗୋଟେ, ମୁଁ ମୋ ନାଁ ଅନ୍ନପୂର୍ଣ୍ଣା, ହୋଟେଲ ଅନ୍ନପୂର୍ଣ୍ଣା ତ।
ମାନେ ଆପଣଙ୍କ ନାଁରେ କହିବାକୁ ଗଲେ ହୋଟେଲଟା ହେଇଛି?
ହଁ। ଆଉ ଭେଜ୍ ନନଭେଜ୍ ରହିବା ବେଳକୁ ପାପ ଲାଗୁଛି। କାହିଁକି ନା ମିଶି ଯାଉଛି, ଯାହା ହେଲେ ବି ଗୋଟେ ଟେବୁଲ ରହୁଛି। ମନୋବୃତ୍ତି।
ଆସିଲା ଯେ ମାଆଙ୍କ ନାମର ହୋଟେଲ ଖୋଲିକି କାହିଁକି ମୁଁ ମଟନ୍ ଚିକେନ୍ କରିବି? ତ ମାଆଙ୍କ ନାମର ତ ବିନା ପିଆଜ ରସୁଣ, ସେଇଟା ମନୋବୃତ୍ତି ଆସିଲା।
ବୟସ ମାଉସୀ କେତେ ହେବ ଆପଣଙ୍କୁ?
50 ବର୍ଷ।
50 ବର୍ଷ। ତା ବାଦ ବି ଚାଲିଛି?
ନାଇଁ, ମୁଁ ଷ୍ଟ୍ରଙ୍ଗ ଅଛି ନା।
ପୁରା ଷ୍ଟ୍ରଙ୍ଗ ଅଛି।
ପୁରା ଷ୍ଟ୍ରଙ୍ଗ ଅଛି। ମୁଁ ତ ଭାବୁଛି ଆହୁରି ବି 20 ବର୍ଷ ଚଳିପାରିବି।
ମମତା ପାଢ଼ୀ।
ଆଜ୍ଞା।
ଏଠି ମାଉସୀଙ୍କ ହାତ ତିଆରି ଆମ୍ବୁଲ ରାଇଟା ଭଲ ଲାଗିଲା। ଆଉ ଖାଇବାକୁ ସବୁ ଭଲ ଲାଗିଲା। ଆମେ ଫାଷ୍ଟ ଦେଖିକି ଯାଇଥିଲୁ। ଆମକୁ ବିନା ପିଆଜ ରସୁଣ ଭଲ ଲାଗିଲା, ସେଥିପାଇଁ ଆମେ ବ୍ରାହ୍ମଣ ଲୋକ ନା, ଆଉ ସବୁ ଘାଣ୍ଟ ଗୋଳିଆ ହେଇଥିବ, ଭଲ ଲାଗୁନି। କାଲି ଗୋଟେ ଜାଗାରେ ଖାଇଲୁ, ଭଲ ଲାଗିଲାନି। ଏଠି ଦେଖିକି ଯାଇଥିଲୁ, ସେଥିପାଇଁ ଏଠି ଆସିଲୁ ଖାଇବାକୁ।
ମାନେ ପଇସା ହିସାବରେ ଖାଦ୍ୟ ଠିକ ଅଛି? ମାନେ କହିବା ହେଲେ 70 ଟଙ୍କା ଲେଖା ନେଉଛନ୍ତି।
ହଁ, ଠିକ ଅଛି। ହଁ, ଭଲ ଅଛି, ଠିକ ଅଛି।
ଭଲ ଅଛି।
ହଁ।
ଲୋକମାନଙ୍କୁ କହିବେ ଆସିବାକୁ?
ହଁ, କହିବା।
ନିରାମିଷ সবচেয়ে ଭଲ। ନିରାମିଷ সবচেয়ে ବେଷ୍ଟ ଖାবার।
ମାନେ କହିବା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନା ଆଗରୁ?
ଫାର୍ଷ୍ଟ ଟାଇମ୍। ମୁଁ ବରାବରି, ମୋ ନିଜର ହୋଟେଲ ଅଛି ତ।
ହୋଟେଲ ଅଛି।
କଲିକତାରେ ମୋ ନିଜର ହୋଟେଲ ଅଛି। ଫାଷ୍ଟ ଫୁଡ଼ର ବ୍ୟବସାୟ ଅଛି।
ଆଜ୍ଞା, ମାନେ ପଇସା ହିସାବରେ ଖାଦ୍ୟ ଠିକ୍ ଅଛି?
ଖାଇବା ଭଲ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ ଆଗଟା ରହୁଛି ଆମର ସମ୍ ହସ୍ପିଟାଲ ଅଲ୍ଟିମେଟ୍ ମେଡ଼ିକାଲ ରହୁଛି। ଆଗଟା ଦେଖିପାରୁଥିବେ, ଏ ଆଗଟା ଦେଖିପାରୁଥିବେ, ସମ୍ ହସ୍ପିଟାଲ ଅଲ୍ଟିମେଟ୍ ମେଡ଼ିକାଲଟା ରହୁଛି। ଆପଣମାନେ ଯେତେବେଳେ ଆଉ ଏ ରୋଡ଼ଟା ଯାଇଛି ଆମର ଘାଟିକିଆକୁ ଯାଇଛି, ଠିକ୍ ଅଛି। ଆଗଟା ରହୁଛି ଆମର ସମ୍ ହସ୍ପିଟାଲ ଅଲ୍ଟିମେଟ୍ ମେଡ଼ିକାଲଟା ରହୁଛି। ଆପଣମାନେ ଯେତେବେଳେ ସମ୍ ହସ୍ପିଟାଲ ଛକରୁ ଯେତେବେଳେ ଆପଣମାନେ ଆସୁଛନ୍ତି, 400ରୁ 500 ମିଟର ଯେତେବେଳେ ଆପଣମାନେ ଆସୁଛନ୍ତି, ଆପଣମାନେ ଦେଖିବାକୁ ମିଳିବ ବାଁ ପଟରେ ଆପଣମାନେ ଦେଖିବାକୁ ମିଳିବ ମାଉସୀଙ୍କର ଗୋଟେ ହୋଟେଲ, ଅନ୍ନପୂର୍ଣ୍ଣା ହୋଟେଲଟା ରହୁଛି। ତ ଫ୍ରେଣ୍ଡସ୍, ଓଭରାଲି ସରିଗଲା, ଦେଖିପାରୁଥିବେ ମସଲା ପ୍ରିପାରେସନ୍।
ହଁ, ବିନା ପିଆଜ ରସୁଣ ନା।
ଆଜ୍ଞା।
ଏଇ ଯେ ମସଲାଟା ବାହାରିଲା, ଏ ମସଲାଟା ଅଧା ରଖିଦେଲି, ଦେନେ ଅଧା ରହିଗଲେ ଆଉ ଯୋଉଥିରେ ତ ବାରମ୍ବାର ମସଲା ମାରି ହବନି ନା।
ଆଜ୍ଞା ଆଜ୍ଞା
ଏଟା କେବଳ ଆଜି ଗୋଟେ ଦିନ ପାଇଁ। ଏ ମସଲା କାଲିକା ପାଇଁ ଆଉ ରହିବନି। କଷ୍ଟ, ହଁ, ଦିଅ।
ଏଇଟା ମାଉସୀ କ'ଣ ହେଲା ଆମର?
ଏଟା ପୋଟଳ ଆଉ ପୋଟଳ ଆଳୁ ଛଣା
ଆଳୁ, ତାର ଯୋଉ ଭଜା ଭାଜିଥିଲେ, ଛଣା ହେଇଥିଲା, ସେଇଟା ଆଡ୍ କଲେ ଆଉ ନାକି?
ହଁ, ଏଇଟା ବାପା ଦେଖ।
ମାନେ କାଠ ଚୁଲା ରୋଷେଇ, ଏତେ ସାରା କଷ୍ଟ କରୁଛନ୍ତି।
ଏଇଟା ଟିକେ ଧୂଆଁ ହେଇଯାଉଛି ବାପା, ହେଲା ଚୁଲିଟା ଜୋର ଜଳିଗଲା।
ହଳଦୀ ଆଡ୍ ହେଇଗଲା ଟିକେ ଟିକେ।
ହଁ, ଏଟା ଯେତେ କଷିବ ତାର ସ୍ମେଲଟା ପଳେଇବ।
ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଭୁବନେଶ୍ୱର ଏରିଆ ଭିତରେ ଯଦି ଅଛନ୍ତି, ଯଦି ଗୋଟେ ବାଲେଶ୍ୱର ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଆଉ କେବଳ ଆଉ ବାଲେଶ୍ୱର ଯିବାକୁ ପଡ଼ିବନି, କାରଣ ବାଲେଶ୍ୱରଙ୍କ ମାଉସୀଠି ଫାଇନାଲି ପହଞ୍ଚି ଯାଇଛନ୍ତି ଆମର ଭୁବନେଶ୍ୱରରେ।
ଏଇ ଯେ ଅଦା, ଜିରା, ଚାରୁମଗଜ, କାଜୁ, ଧନିଆ ବାଟା, ଏଟା ହେଉଛି ଆମ ଦେଶୀ ଖାଦ୍ୟର। ଏନ କୌଣସି ବାହାର ଜିନିଷ ମିଶୁନି ଏ ଜିନିଷ।
ବାଲେଶ୍ୱର ସବୁ ମସଲା ମସଲି ଏସବୁ ଏଠି ଆଉଛି?
ବାଲେଶ୍ୱର ମସଲାଟା କେବଳ କିଛି ମସଲାଟା ମୁଁ ଆଣେ। କୋଉ ମସଲା ନା କେବଳ ପାଞ୍ଚ ଫୁଟଣଟା।
ଭାଇ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରଥମ କୁହନ୍ତୁ?
ଆଉ ଭଲ ଆଉ।
ଆଜ୍ଞା ଭାଇନା, କହିଲେ ହୋଟେଲକୁ ଆପଣଙ୍କର କେତେ ବର୍ଷ କ'ଣ ହେଇଯିବ?
ଆମର 12 ବର୍ଷ।
12 ବର୍ଷ ହେଇଯିବ। କହିଲେ ଆପଣଙ୍କର ଘର ଆକ୍ଚୁଆଲି କେଉଁଠି?
ଆମର କେନ୍ଦୁଝର।
କେନ୍ଦୁଝର। କେନ୍ଦୁଝରରୁ ଭୁବନେଶ୍ୱର କେମିତି କ'ଣ ଆସିଲା ଗୋଟେ ଆଇଡ଼ିଆ?
ଆମ ସେ ଏଠି କାମ କରୁଥିଲୁ। ଆସିକିରି ଏଠି କାମ କରିନୁ ଆଉ।
କାମ କଲେ।
ହଁ।
ଭାଇନା, ମୁଁ ଗୋଟେ ଦୁଃଖ ମୁଁ ଦେଖିଲି ଆପଣଙ୍କର, ଠିକରେ ଆପଣ ଚାଲି ପାରୁନାହାନ୍ତି।
ଆମର ମୋଟର ସାଇକେଲ। ନିଜର ମୋଟର ସାଇକେଲରେ ହେଲା। ବାଲିରେ ପଳେଇଦେଲେ, ବାଲିରେ ପଡ଼ିକିରି ଶିରଟା ଏଠି ବାଜିଗଲା ଆଉ।
ତା ବାଦ ବି ଏତେ କାମ କରୁଛନ୍ତି ଆପଣ?
ହଁ।
କଷ୍ଟ ହେଉନି କେବେ?
ନା, ଏ ସବୁ ମେଡ଼ିକାଲ ସବୁ
ଆପଣ?
ହଁ।
ଆଜ୍ଞା।
ଢଳେଇ ଫଳେଇ ସବୁ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଲର୍ ନାହିଁ ନୁହେଁ କି?
ନା, କଲର୍ ନାହିଁ। ଏଟା ଦେଖିପାରୁଛ ଯେ ଏଟା ହଳଦୀ, କେବଳ ହଳଦୀର କଲର୍, କଞ୍ଚା ଲଙ୍କା। ଲଙ୍କା ଗୁଣ୍ଡ ଦେଲେ ସିନା କଲର୍ ଆସିବ।
ଆଜ୍ଞା, ମାନେ କହିଲେ ବିନା କଲରରେ ଗୋଟେ ଦେଶୀ ଖାଇବା କହିଲେ ଆଉ।
ହଁ।
ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ ହେଇଯିବ ନୁହେଁ କି?
ଲୁଣ ଆଡ଼୍ ହେଇଗଲା।
ତ ଫ୍ରେଣ୍ଡସ୍, ତ ଫାଇନାଲ୍ ଦେଖିପାରୁଥିବେ ଆସିଗଲା ମାଉସୀଙ୍କର ଗୋଟେ ସ୍ପେଶିଆଲି ଗୋଟେ ଭେଜ୍ ଥାଳି। ଆଜି ଆମେ ଟ୍ରାଏ କରିବା, ଯାହାର ପ୍ରାଇସ୍ ନେଉଛନ୍ତି ମାଉସୀ ଆମର 70 ଟଙ୍କା ଲେଖା। ଏବଂ 70 ଟଙ୍କାରେ ମାଉସୀ କ'ଣ କ'ଣ ଦେଉଛନ୍ତି ଆଇଟମ୍, ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ତ ପ୍ରଥମେ ଦେଖିପାରୁଥିବେ, ମୁଁ କାରଣ ଅରୁଆ ନେଲି, ତ ଆପଣମାନେ ଯେତେବେଳେ ଆସୁଛନ୍ତି ଉଷୁନା ବି ଆପଣମାନେ ନେଇପାରିବେ। କ'ଣ କ'ଣ ଦେଇଛନ୍ତି ଆଇଟମ୍ ଆପଣଙ୍କୁ ଦେଖେଇ ଦେଉଛି। ଭାତର ଖାଲି କ୍ୱାଲିଟି ଖାଲି ଦେଖନ୍ତୁ, ଠିକ୍ ଅଛି। ଭାତର ଖାଲି କ୍ୱାଲିଟି ଦେଖନ୍ତୁ। ଏଇଟା ରହୁଛି ଆମର ଅରୁଆ ଭାତ, ତା ସହିତ ଆସିଗଲା ଡାଲମା, ଠିକ୍ ଅଛି।
ତାପରେ ଆସିଗଲା ଆମ୍ବୁଲ ରାଇ। ଏଇଟା ରହୁଛି ଆଳୁ ଗୋଟେ ପୋଟଳ ଗୋଟେ ରହୁଛି ତରକାରୀ ଗୋଟେ ରହୁଛି, ପାମ୍ପଡ଼। ତାପରେ ଦେଖିପାରୁଥିବେ ଆଳୁ ଆଉ କଲରା ଗୋଟେ ଭଜା ରହୁଛି, ଆଳୁ ଭର୍ତ୍ତା, ସାଲଡ଼। ନେଉଛନ୍ତି ଆମର ମାଉସୀ ଆମର 70 ଟଙ୍କା ଲେଖା। ତ ଆପଣମାନେ ଅନଲିମିଟେଡ଼, ମାନେ ଯେମିତି କହିଲେ ମାଉସୀ, ଆପଣମାନେ ଯଦି ସେକେଣ୍ଡ ଥର ବି ଆପଣମାନେ ନେବେ, ତା ପାଇଁ କୌଣସି ବି ଚାର୍ଜେସ୍ ନାହିଁ। ପୁରା ଅନଲିମିଟେଡ଼ 70 ଟଙ୍କା ଆପଣମାନେ ଭରପୁର ଗୋଟେ କହିଲେ ଅନଲିମିଟେଡ଼ ଗୋଟେ ଥାଳି ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ଆଜି ଗୋଟେ ବିନା ପିଆଜ ରସୁଣର ଗୋଟେ ଖାଦ୍ୟ ଖାଇବା ଏଇଟା କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବି। ପ୍ରଥମେ ଭାତ ଡାଲମାର ଗୋଟେ କେମିତି କ'ଣ ଲାଗୁଛି। ଆପଣମାନେ ଯଦି ଭାତ ଡାଲମା ଓନ୍ଲି ଖାଇବେ ନା, ଏସବୁ ଆଇଟମ୍ ଆପଣମାନଙ୍କୁ ଦରକାର ପଡ଼ିବନି। ପୁରା ଅଲଗା ପ୍ରକାର ଲାଗୁଛି ପୁରା ଭାତ ଡାଲମା। ଛୋଟ ପିଲା ବି ମାନେ କହିଲେ ଆରାମସେ ଆସିକି ଆପଣମାନେ ଖାଇପାରିବେ। ଭାଇ, ଯେଉଁ ରହିଲା ପନିର ଏବଂ ରହୁଛି ଏଇ ଯେଉଁ ଆଇଟମ୍ ରହିଲା, ତା ପାଇଁ ଏକ୍ସଟ୍ରା କେମିତି କ'ଣ ରହୁଛି, ଚାର୍ଜ ରହୁଛି?
ପନିରଟା 50 ରହୁଛି, ଦହି ବାଇଗଣଟା 30 ରହୁଛି ଆଉ।
30 ଟଙ୍କା ରହୁଛି। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଦେଖିପାରୁଥିବେ ମୁଁ ସାଇଡ଼୍ ଆଇଟମ୍ରେ ଆଉ ଗୋଟେ ଆଇଟମ୍ ନେଲି ପନିର। ଦେଖିପାରୁଥିବେ ଆର ପ୍ଲେଟ୍ଟା ରହୁଛି 50 ଟଙ୍କା ରହୁଛି, ଆଉ ଦହି ବାଇଗଣଟା ରହୁଛି ପ୍ଲେଟ୍ଟା ରହୁଛି 30 ଟଙ୍କା ଲେଖା ରହୁଛି। ଠିକ୍ ଅଛି। ଆଉ ଏସବୁ ଆଇଟମ୍ ଆପଣମାନଙ୍କୁ 70 ଟଙ୍କାରେ ମିଳିବ। ଏସବୁ ଆଇଟମ୍ ଯଦି ଆପଣମାନେ ଚାହିଁବେ ଆଣିବାକୁ, ତାହେଲେ ଏଇଟା ରହିବ 50 ଟଙ୍କା ପନିର ତରକାରୀଟା, ଏଇଟା ଆମର ରହୁଛି 30 ଟଙ୍କା ଲେଖା। ଡେଫିନେଟଲି ଗୋଟେ ଘରୋଇ ଖାଦ୍ୟ, ଗୋଟେ ମାଆର ହାତ ରନ୍ଧା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବେ ଏଇଠି ଆସନ୍ତୁ। ପୁରା ଫେମସ୍ ଦେଖିପାରୁଥିବେ ଆମ୍ବୁଲ ରାଇ। ଆମ୍ବୁଲ ରାଇଟା ପୁରା ଅଲଗା ପ୍ରକାର ହେଇଛି। ଯେଉଁ ସୋରିଷ ଗୋଟେ ବାଟି ଗୋଟେ ପକେଇଛନ୍ତି, ତାର ଫ୍ଲେଭରଟା ବାହାରୁଛି। 70 ଟଙ୍କାରେ ମାନେ କହିଲେ 7 ପ୍ରକାର ଆଇଟମ୍ ମାତ୍ର 70 ଟଙ୍କା। ଆଉ ଆପଣମାନେ ଯେତେବେଳେ ଖାଇବେ 70 ଟଙ୍କାରେ, ଆପଣମାନଙ୍କର ଗୋଟେ ପଇସା ଲସ୍ ହେବନି ଯେ ନାଇଁ ମୁଁ ମାଉସୀଙ୍କର ଗୋଟେ ଖାଇଲି ଖାଦ୍ୟ ଯେ କି ଗୋଟେ ମସଲା ମସଲି ଅଧିକା ହେଇଥିବ। ପୁରା ବାଲାନ୍ସ ହିସାବରେ ତାଙ୍କର ରହୁଛି ମସଲା ମସଲି। ଆର ପ୍ଲେଟ୍ ଯଦି ଆପଣମାନେ ଏକ୍ସଟ୍ରା ନେବାକୁ ଚାହୁଁଛନ୍ତି, 50 ଟଙ୍କା ଲେଖା ଆପଣମାନେ ପାଇବେ। ପନିର ସାଇଜ୍ ପାଇବେନି। ପନିର ତରକାରୀ ରହୁଛି ଯେମିତି ଆମର ଭୁବନେଶ୍ୱର ହୁଏ ସେଇ ଟାଇପ୍ର ଲାଗୁଛି, କିନ୍ତୁ ଆମ୍ବୁଲ ରାଇଟା ଆପଣମାନଙ୍କୁ ବାଲେଶ୍ୱରର ପୁରା ଫେମସ୍ ଆମ୍ବୁଲ ରାଇଟା ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଓଭରାଲି ମୋର ଖିଆ ସରିଲା। ଗୋଟେ ବିନା ପିଆଜ ରସୁଣର ଗୋଟେ ବଢ଼ିଆ ଗୋଟେ ଭେଜ୍ ଥାଳି ଗୋଟେ ଖାଇଲି। ସ୍ପେଶିଆଲି କହିବାକୁ ଗଲେ ମାଆର ହାତ ରନ୍ଧା ଯଦି ଖାଦ୍ୟ ଖାଇବାକୁ ଚାହୁଁଛନ୍ତି ଆପଣମାନେ, ଯଦି ଭୁବନେଶ୍ୱର ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ଗୋଟେ ମାଆର ହାତ ରନ୍ଧା ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ବିନା ପିଆଜ ରସୁଣ ହୋଟେଲ ଅନ୍ନପୂର୍ଣ୍ଣାକୁ ଆସନ୍ତୁ ଆଉ ପୁରା ଖାଇବାର ଗୋଟେ ମଜା ନିଅନ୍ତୁ। ଆଉ ଖାଇବା କହିବାକୁ ଗଲେ ଭାଇ ଭଉଣୀମାନେ ପୁରା A1 ପୁରା ଖାଇବା ଲାଗିଲା। ଆଉ ଗୋଟେ ବିନା ପିଆଜ ରସୁଣ ଗୋଟେ ସାତ୍ୱିକ ଖାଇବା ଗୋଟେ ଖାଇଲି ଆଜି ଗୋଟେ ଭୁବନେଶ୍ୱରରେ। ଆଉ ସବୁଠୁ ଗୋଟେ ବଡ଼ କଥା ଗୋଟେ କହୁଛି, ଆପଣମାନେ ଗୋଟେ ମିସ୍ କରିବେନି ଯେ କି ଗୋଟେ ମାଆର ହାତ ରନ୍ଧା ଆପଣମାନେ ଗୋଟେ ଖାଇଲେ ବୋଲି। ମାନେ ପ୍ରପର୍ ପୁରା ମାଆର ହାତ ରନ୍ଧା ଗୋଟେ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଗୋଟେ ଭୁବନେଶ୍ୱର ଏରିଆ ଭିତରେ ଯଦି ଅଛନ୍ତି, ନିଶ୍ଚୟ ଭାବେ ମାଉସୀଙ୍କ ହୋଟେଲକୁ ଆସନ୍ତୁ। ଆଉ ଏଇମାନଙ୍କୁ ହିଁ ଆମେମାନେ ସାହାଯ୍ୟ କରିବା ଦରକାର, କାରଣ ଆମେ ଯଦି ଜଣେ ଜଣେ ଆସିକି ଯଦି ଏଠି ଆପଣମାନେ ଖାଇବେ ନା, ମାଉସୀଙ୍କର ପୁରା ସାହାଯ୍ୟ ହେଇଯିବ। ଆଉ ମାଉସୀଙ୍କ ତ ସଂଘର୍ଷମୟ କାହାଣୀ ତ ଆପଣମାନେ ଦେଖିଲେ ଭିଡ଼ିଓ ମାଧ୍ୟମରେ, ଆଉ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ଝିଅ ଯିବା ପରେ, ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ତ ମାଉସୀ ପୁରା ହୋଟେଲ ପୁରା ସମ୍ଭାଳୁଛନ୍ତି। ଆଉ ଗୋଟେ ବଡ଼ କଥା, ଗୋଟେ 70 ଟଙ୍କାରେ 7 ପ୍ରକାର ଆଇଟମ୍ ଆପଣମାନଙ୍କୁ ମିଳିବ, ଅନଲିମିଟେଡ଼ ଗୋଟେ ଭେଜ୍ ଥାଳି ଗୋଟେ ଆପଣଙ୍କୁ ମିଳିବ। ଆଉ ସେକେଣ୍ଡ ଥର ବି ମାଗିଲେ ତା ପାଇଁ କୌଣସି ଚାର୍ଜେସ୍ ନାହିଁ। ଆପଣମାନେ ପ୍ରାୟ ଜାଗାରେ ଖାଇଥିବେ, ମାନେ ସେକେଣ୍ଡ ଥର ଯାହା ବି ନେବେ କିଛିଟା ଚାର୍ଜେସ୍ ନିଅନ୍ତି ଆଇଟମ୍ ପ୍ରତି, ଆଉ ଆଙ୍କର କିନ୍ତୁ ନାହିଁ। ଆଉ ସ୍ପେଶିଆଲି ମୋତେ ଖାଦ୍ୟ ପୁରା A1 ପୁରା ଲାଗିଲା। ବା ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ।